ନଗରରେ ଅଘଟଣ। ବାହାଘର ବେଳେ କୂଅରେ ପଡ଼ି 9 ପିଲାଙ୍କ ସମେତ 13 ମୃତ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ଆସନ୍ତା 18ରେ ପଡ଼ିବ ଭୋଟ। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। 68 ବ୍ଲକର 1514 ପଞ୍ଚାୟତରେ ପଡ଼ିବ ଭୋଟ। ସରିଲା ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଫେବୃଆରୀ 26 ପରେ ଆସିବ ଫଳାଫଳ। ବିଶିଷ୍ଟ ସଙ୍ଗୀତଜ୍ଞ ବାପି ଲେହେରିଙ୍କ ଆଜି ହେବ ଶେଷକୃତ୍ୟ। ମୁମ୍ବାଇର ଭିଲେ ପାର୍ଲେ ଶ୍ମଶାନ ଘାଟରେ ହେବ ଅନ୍ତିମ ସଂସ୍କାର। ବଲିଉଡରେ ଡିସ୍କୋ କିଙ୍ଗ ଭାବେ ଥିଲେ ପରିଚିତ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟି-20 ଜିତିଲା ଟିମ୍ ଇଣ୍ଡିଆ। ଡେବ୍ୟୁ ମ୍ୟାଚ୍ରେ ବିଷ୍ଣୋଇଙ୍କ ଜବରଦସ୍ତ ପ୍ରଦର୍ଶନ। 1-0ରେ ସିରିଜ୍ ଆଗୁଆ ଟିମ୍ ଇଣ୍ଡିଆ।